ମୋ ନାମ ହେଉଛି ନମିତା ଦାସ। ମୁଁ ମହାନଦୀ ବିହାର ମହିଳା ସମିତିର ସଭାପତି। ଆମର ଏଇ ମୀନା ବଜାରଟା ସବୁ ବର୍ଷ ହୁଏ, ଏଇ ସମୟରେ ହିଁ ହୁଏ। ଆମେମାନେ ଆମର ସବୁ ସମସ୍ତ ସଭ୍ୟାମାନେ ହେଉଛନ୍ତି ଗୋଟେ ଗୋଟେ ଗୃହିଣୀ, ଆଉ କିଛି ବି ଉଦ୍ୟୋଗୀ ବି ଅଛନ୍ତି ଆ ଭିତରେ। ଆମର ସବୁ ସଭ୍ୟାମାନେ ବିଭିନ୍ନ ଜାଗାରେ ଯାଇ ବି ତାଙ୍କ ପରାକାଷ୍ଠା ବି ଦେଖେଇଥାନ୍ତି ଆଉ ବିଭିନ୍ନ ପ୍ରକାରର ସୁସ୍ୱାଦୁପୂର୍ଣ୍ଣ ଖାଦ୍ୟ ମଧ୍ୟ ନେଇଥାନ୍ତି। ଇଭିନ୍ ବି ଆମର ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ମହୋତ୍ସବ ହୁଏ, ସେଇଥିରେ ମଧ୍ୟ ସେମାନେ ନେଇକି କୃତକାର୍ଯ୍ୟ ବି ହେଇଛନ୍ତି। ତେଣୁ ଆମେ ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଉ ଆମର ଅଞ୍ଚଳରେ ଏଇଗୁଡ଼ିକ ଦେଖେଇବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଥାଉ।
କେତେ ଦିନ ଏ କାର୍ଯ୍ୟକ୍ରମ ଏମିତି କରନ୍ତି ମ୍ୟାଡ଼ାମ?
ଏଇ ଗୋଟେ ଦିନ।
କେବେଠାରୁ ଆପଣଙ୍କ ସମିତି କାର୍ଯ୍ୟକ୍ରମ ଆୟୋଜନ କରୁଛି?
ବହୁତ ବର୍ଷ ହେଲା। ଆଜିକୁ ଆମ ମହିଳା ସମିତି ହେଲାଣି 87 ସରି ହଁ 83 ମସିହାରୁ ଆରମ୍ଭ। ତେଣୁ ଆମେ 87 ମସିହାରୁ ଏଇ ମୀନା ବଜାର କାର୍ଯ୍ୟକ୍ରମ କରିଆସୁଛୁ।
ପ୍ରତିବର୍ଷ ମହିଳା ସମିତିର, ମହାନଦୀ ବିହାର ମହିଳା ସମିତିର ଏଇଭଳିଆ ଉତ୍ସବ କରାହେଉଛି। ଉତ୍ସବ ବହୁତ ଲୋକ ଆସୁଛନ୍ତି ଏବଂ ଏଇ ଏଠିକାର ଝିଅ ବୋହୂମାନେ ବହୁତ ପ୍ରକାର ପିଠା ବିକ୍ରି କରୁଛନ୍ତି ଏବଂ ସେ ବିକ୍ରିଟା ଦେଖିବ ସଞ୍ଜ ହେଇଗଲା ପରେ ସବୁ ସରିଯାଇଥିବ। ଏତେ ଏତେ ଚାହିଦା ଅଛି ଏମାନଙ୍କର। ଆଉ ମହାନଦୀ ବିହାର ଇଏ ଗୋଟେ ଖାଲି ବିକ୍ରି ବଟା ହେଉଛି କିମ୍ବା ହେଉନି, ଗୋଟେ ଭାଇଚାରାର ଏରିଆ ଇଏ। ତେଣୁ ଏମାନେ ସବୁ ମିଳିମିଶି ଚଳି ବହୁତ କିଛି କାମ କରୁଛନ୍ତି। ତା ଦେହରୁ ଇଏ ଗୋଟିଏ ମହିଳା ସମିତିର ଇଏ ଗୋଟିଏ।
ଆଜ୍ଞା, କ'ଣ ସବୁ ଏଠି ବୁଲାବୁଲି କଲେ, ଖାଇଲେ?
ନାଇଁ, ମୁଁ ତ ଖାଇନି, ବର୍ତ୍ତମାନ ଖାଇବି ଯେ ବହୁତ ପ୍ରକାର ଆଇଟମ୍ ଅଛି, କେଉଁଟା ଖାଇବି ତ ଆମେ ଚୁଜ୍ କଲେ ଖାଇବୁ ନା, ଏତେ ଖାଇପାରିବୁନି। ତେଣୁ
ଠିକ୍ ଅଛି, ଉତ୍ସାହିତ କରୁଛନ୍ତି ମହିଳାମାନଙ୍କୁ?
ନିଶ୍ଚୟ ନିଶ୍ଚୟ ମହିଳାମାନେ କରୁଛନ୍ତି। ଆମେ ଗୋଟେ ପ୍ରାଇଜ୍ ଦେଇଛୁ ଆଜି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେଉଁ ଖାଦ୍ୟ first prize, second prize, third prize ତିନିଟା ଅଛି। ପ୍ରତିବର୍ଷ ବି ଦିଆହେଉଛି, ପ୍ରତିବର୍ଷ ବି ଆମେ ଉତ୍ସାହିତ କରୁଛୁ ମହିଳାମାନଙ୍କୁ।
ବିହାର ମହିଳା ସମିତି ପ୍ରତିବର୍ଷ ଏଇଭଳିଆ ମୀନା ବଜାରଟି ଆୟୋଜନ କରେ, ଯେଉଁଥିରେ କି ମହାନଦୀ ବିହାର ପୁରା ସମ୍ପୂର୍ଣ୍ଣ ମହାନଦୀ ବିହାରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ ମା ମହିଳା ସମିତି ସଦସ୍ୟମାନେ ତାକୁ ନିଜ ହାତରେ ତିଆରି କରନ୍ତି। ଏଇଟା ଗୋଟେ ସବୁଠୁ ଭଲ ଜିନିଷ ଯେ ସେ କୌଣସି ବଜାର ଆଇଟମ୍ ନଥାଏ, ନିଜେ ହାତରେ ନିଜେ ତିଆରି କରନ୍ତି ଏବଂ ଆମ ଅଞ୍ଚଳବାସୀଙ୍କୁ ମାନେ ତାକୁ ଦିଅନ୍ତି। ଏଇଟା ଗୋଟେ ବହୁତ ଭଲ ପରମ୍ପରା ଆମ ଅଞ୍ଚଳରେ ପ୍ରତିବର୍ଷ ଚାଲିଛି। ଏ ବର୍ଷ ମଧ୍ୟ ସେଇଟା ଆଜି ଆରମ୍ଭ ହେଲା ଆପଣମାନଙ୍କ ସମ୍ମୁଖରେ। 2 ଘଣ୍ଟା ବ୍ୟାପୀ ଚାଲିବ ଏବଂ ସନ୍ଧ୍ୟା ଭିତରେ ସବୁ ସରିଯିବ।
କ'ଣ ଏ କାର୍ଯ୍ୟକ୍ରମ ଆଗକୁ ଆପଣଙ୍କୁ ଲାଗୁଛି ଆଗକୁ ଯିବା ଦରକାର ଏବଂ ପ୍ରୋତ୍ସାହନ କ'ଣ ଆପଣଙ୍କର ରହିବ ସବୁ ଆପଣମାନଙ୍କର ସହଯୋଗ?
ଦେଖନ୍ତୁ, ମାଆମାନଙ୍କୁ ଆଗକୁ ବଢ଼ିବା ପାଇଁ ଏଇ ଯେଉଁ ବିଭିନ୍ନ ପ୍ରକାର ଇଚ୍ଛା ଶକ୍ତି ଥିବା ଦରକାର, ତା ଭିତରେ ମହାନଦୀ ବିହାର ମହିଳା ସମିତି ବହୁ ଉପରେ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷକ ତମାମ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କର ଆନୁଆଲ୍ ଡେ, ତାପରେ ତାଙ୍କ ଡ୍ରାମା, ତାପରେ ଯେତେ ପ୍ରକାର ପର୍ବପର୍ବାଣି, ରଜଠୁ ନେଇକରି ଦୀପାବଳିଠୁ ନେଇକି ସବୁ ପ୍ରକାର ଆୟୋଜନ ଆମେ କରୁଛନ୍ତି। ତା ଭିତରେ ଇଏ ହେଉଛି ଆଉ ଗୋଟେ, ଯେଉଁଟାକି ଆପଣଙ୍କର ତାଙ୍କର ନିଜ ହାତରେ ତିଆରି କରି ମୀନା ବଜାର ଗୋଟେ କରନ୍ତି। ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଇଏ ଅନ୍ୟତମ କାର୍ଯ୍ୟକ୍ରମ।
ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସସ୍ମିତା ସାବତ। ମୁଁ ମହିଳା ସମିତିର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ମେମ୍ବର। ମୀନା ବଜାର ଆମ ମହିଳା ସମିତିର ପ୍ରତିବର୍ଷ ଲାଗେ। ବିଭିନ୍ନ ପ୍ରକାର ପିଠା ପଣା, ହାତ ତିଆରି ଜିନିଷ, କିଛି ବାହାରୁ କିଣା ହୁଏନି। ସବୁ ମାଆମାନେ ସବୁ ହାତ ତିଆରି କିଣିକି ଆଣନ୍ତି, ଖାଆନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ ଗୁପଚୁପ୍ ଖାଇଲିଣି, ପିଠା ଖାଇଲିଣି। ମୁଁ ଏ ବର୍ଷ ଷ୍ଟଲ୍ ଦେଇପାରିଲିନି, ଦେହ ଭଲ ନାହିଁ, କିନ୍ତୁ ସମସ୍ତଙ୍କଠୁ କିଛି କିଛି ଖାଇଛି ଆଉ ବହୁତ ବଢ଼ିଆ ହେଇଛି, ଭାରି ଟେଷ୍ଟି।
ଆଗକୁ ବଡ଼ ଆକାରରେ କରିବା ଯୋଜନା ସବୁ ଅଛି?
ଆଜ୍ଞା।
ଆଗକୁ ବଡ଼ ଆକାରରେ କରିବା ପାଇଁ କିଛି?
ହଁ, ବଡ଼ ଆକାର ଯୋଜନା ଅଛି। ଆଉ ଏ ବର୍ଷ ଟିକେ ଛୁଆଙ୍କ ପରୀକ୍ଷାଟା ମାନେ ସରିନଥିଲା ତ, ଏଥିପାଇଁ ଟିକେ ଗ୍ୟାଦରିଂ କମ୍ ଅଛି, ନହେଲେ ବହୁତ ବଡ଼ ଆକାରରେ ହୁଏ। ପାଗ ତ ଜଗନ୍ନାଥ ଆଜି ବହୁତ ସାଥ ଦେଇଛନ୍ତି। 2 ଦିନ ହେଲା ବର୍ଷା ହେଉଛି, ଆଜି ବି ବର୍ଷା ହେବ ବୋଲି ନ୍ୟୁଜ୍ କହିଥିଲା, ନାଇଁ ବୁଲୁ? ଆଜି ବି ବର୍ଷା, ଆଜି କିନ୍ତୁ ହେଲାନି ବର୍ଷା। ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି, ଭଲ ଅଛି। ହଁ।
ସେଇଥିପାଇଁ ପାଗକୁ ଦୃଷ୍ଟିରେ ରଖି କମେଇ
ହଁ, ପାଗକୁ ଦୃଷ୍ଟିରେ ରଖିକି ଆମେ ସେଇଥିପାଇଁ ସବୁ ଟିକେ କମେଇ ଦେଇଛୁ। ଧନ୍ୟବାଦ।